ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ମୁଁ ଆଶିଷ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଡାଇରେକ୍ସନ କୋର୍ସ ଇନ୍ ଓଡ଼ିଆର ଏପିସୋଡ ନମ୍ବର 3କୁ। ତ ଆଜି ଆମେ କ'ଣ କଥା ହେଉଛେ? ଆଜିର ବିଷୟବସ୍ତୁ ହେଲା କି କିପରି ଆପଣଙ୍କର ସ୍କ୍ରିପ୍ଟ ବା ସ୍କ୍ରିନ୍ ପ୍ଲେକୁ ଆପଣମାନେ ନେଟଫ୍ଲିକ୍ସକୁ ସେଲ୍ କରିପାରିବେ। ଆପଣ ଯଦି ଲେଖକ, ଆପଣମାନେ ଯଦି କିଛି ସ୍କ୍ରିପ୍ଟ ଆଇଡ଼ିଆ ଅଛି ଆପଣଙ୍କର, ଆପଣ ଯଦି ଡାଇରେକ୍ଟ କରିବାକୁ ଚାହୁଁଛନ୍ତି ତାକୁ ବା ଆପଣଙ୍କ ପାଖରେ ସ୍କ୍ରିନ୍ ପ୍ଲେ ଅଲରେଡ଼ି ରେଡ଼ି ଅଛି, ତାହେଲେ କିପରି ଆପଣମାନେ ତା ଆଇଡ଼ିଆଟାକୁ ସେଲ୍ କରିପାରିବେ, ଆପଣମାନେ ବନେଇକି ତାପରେ କେମିତି ଆପଣ ସେଇଟା ଲ୍ୟୁକ୍ରେଟିଭ୍ ବିଜନେସ୍ ହିସାବରେ ଆପଣମାନେ ଏଷ୍ଟାବ୍ଲିଶ କରିପାରିବେ। ତ ଆଜି ଆମେ କଥା ହେବା ତା ବିଷୟରେ, କମ୍ପ୍ଲିଟ୍ ଆଇଡ଼ିଆ, ଗୋଟେ ବେସିକ୍ ଆଇଡ଼ିଆ ଆମେ ପାଇବା ଏଇ ଭିଡ଼ିଓରୁ। ତ ଚାଲନ୍ତୁ କଥା ଟିକେ ଷ୍ଟାର୍ଟ କରିବା। ତ ପ୍ରଥମେ ତ ହେଲା ଆମେ କଥା ହେଉଛି କ'ଣ, ମେନ୍ କଥା ହେଲା ନେଟଫ୍ଲିକ୍ସ। ତ ନେଟଫ୍ଲିକ୍ସ ଆମେ ଦୁଇଟା ଦେଖିବା, ଗୋଟେ ହେଲା ନେଟଫ୍ଲିକ୍ସ ଯେଉଁଟାକି ଓରିଜିନାଲ ନେଟଫ୍ଲିକ୍ସ, ଗୋଟେ ହେଲା ନର୍ମାଲ ନେଟଫ୍ଲିକ୍ସ, ଆଉ ଗୋଟେ ହେଲା ନେଟଫ୍ଲିକ୍ସ ଓରିଜିନାଲ୍ସ। ନେଟଫ୍ଲିକ୍ସ ଓରିଜିନାଲ୍ସ ଯେଉଁ ଅଛି ସେଥିରେ ଆପଣମାନେ ନିଜର ସ୍କ୍ରିପ୍ଟଟାକୁ ବିକିପାରିବେ। ତ କିପରି ଆପଣମାନେ ବିକିବେ? ତ ଆପଣଙ୍କର ସ୍କ୍ରିପ୍ଟ ହେଉ ବା ସ୍କ୍ରିନ୍ ପ୍ଲେ, ସେଇଟା ଆପଣମାନେ ରେଡ଼ି ରଖିବେ, ଠିକ୍ ଅଛି। ତ ଆପଣମାନଙ୍କ ସ୍କ୍ରିପ୍ଟ ଆଉ ସ୍କ୍ରିନ୍ ପ୍ଲେ ଆପଣ ରେଡ଼ି ରଖିବେ। ଗୋଟେ କହିବାକୁ ଗଲେ ଗୋଟେ କ'ଣ ସିନୋପସିସ୍। ତ ସିନୋପସିସ୍ ଆପଣଙ୍କ ରେଡ଼ି ଅଛି, ତ ସିନୋପସିସ୍ ପରେ ଆପଣ ତାକୁ କେମିତି ୟୁଟିଲାଇଜ୍ କରିବେ? ତ ପ୍ରଥମେ ତ ହେଲା ବେସିକ୍ ପେ ଆମେ ଜାଣିବା, ଯେଉଁଟାକି ହେଲା ଡଲାର୍ସରେ $12,000। ତ ଏଇଟା ହେଲା କେତେ? 9,84,000 ଟଙ୍କା ଆପଣଙ୍କୁ ମିଳିବ ଯଦି ଆପଣଙ୍କର ବେସିକ୍ ମାନେ ନର୍ମାଲ ମିନିମମ୍ ଟୁ ମିନିମମ୍ ଆପଣଙ୍କୁ ଏତିକି ଟଙ୍କା ମିଳିବ। ତ ଏଇଟା ଆପଣ ଗୋଟେ ମୋଟିଭେସନ୍ ହିସାବରେ ଦେଖିପାରିବେ। ତ ଏଇଟା କେମିତି କରିବେ? ତ ପ୍ରଥମ ଉପାୟ ହେଲା ଆପଣଙ୍କୁ ନେଟଫ୍ଲିକ୍ସ ଆପ୍ରୁଭଡ୍ ଲାଇସେନ୍ସଡ ଏଜେଣ୍ଟ ଦରକାର, ଠିକ୍ ଅଛି। ତ ଆପଣମାନେ ଗୁଗଲରେ ସର୍ଚ୍ଚ କରିବେ ନେଟଫ୍ଲିକ୍ସ ଆପ୍ରୁଭଡ୍ ଲାଇସେନ୍ସଡ ଏଜେଣ୍ଟ। ତ ମାନେ ଅଛନ୍ତି ଲିଟରାରୀ ଲାଇସେନ୍ସଡ ଏଜେଣ୍ଟ। ତ ସେମାନେ କ'ଣ କରନ୍ତି, ତାଙ୍କ କାମ କ'ଣ? ତାଙ୍କ କାମ ଏହା କି ସେମାନେ ବୁକ୍ସ ହଉ, ବୁକ୍ସ ବା କିଛି ବି ରାଇଟର୍ସଙ୍କଠୁ ତାଙ୍କର ନିଅନ୍ତି କ'ଣ, ରାଇଟ୍ସ ନିଅନ୍ତି, ଠିକ୍ ଅଛି। ତ ରାଇଟ୍ସ, ତ ରାଇଟ୍ସର କାମଟା କ'ଣ? ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି, IP rights, ସେଇଟା ହେଲା ଆପଣଙ୍କର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି। ତ ସର୍ବପ୍ରଥମେ ଆପଣମାନଙ୍କୁ ନିଜର ଯେଉଁ ଲେଖାଟା ଅଛି ତାକୁ ଆପଣମାନେ ରେଜିଷ୍ଟର କରିବେ, ଠିକ୍ ଅଛି। ରେଜିଷ୍ଟର କିପରି କରିବେ ଆମେ ଆଉ ଗୋଟେ କଥା ହେବା ଆଉ ଗୋଟେ ଭିଡ଼ିଓରେ। ତ ରେଜିଷ୍ଟର ପ୍ରଥମେ କରିବେ, ରେଜିଷ୍ଟର କରିବାଟା ନିହାତି ବି ଆବଶ୍ୟକ। ତାପରେ ଆପଣମାନେ ସେଠି ଲେଖିବେ କି ମୋର ଏଇଟା କାହାଣୀ, ତାହେଲେ ଆପଣ କେମିତି ସେ କାହାଣୀଟା ପ୍ରେଜେଣ୍ଟ କରିବେ, ଆପଣମାନେ ଜଣେ ଭଲ ଡାଇରେକ୍ଟର କେମିତି ହେଇପାରିବେ। ତ ତା ପାଇଁ ଆପଣମାନେ ଗୋଟେ ସର୍ଟ ଫିଲ୍ମ ବନେଇବାକୁ ପଡ଼ିବ। ଏଇଟା ଯଦି ବନେଇଦେବେ ନା, ଏତିକି କଲେ ଆପଣଙ୍କୁ ମିଳିପାରେ, କିନ୍ତୁ ଏତିକି କଲେ ଆପଣଙ୍କୁ ମିଳିବାର ସୁଯୋଗ ଅଛି ଯେଉଁଟାକି ମାନେ ବହୁତ ହି କମ୍ ଅଛି। କିନ୍ତୁ ଯଦି ଏଇଟା କରିବେ ତାହେଲେ ଆପଣଙ୍କର ପାଇବାର ସୁଯୋଗଟା ବେଶୀ ବଢ଼ିଯାଏ, କାହିଁକିନା ଆପଣମାନେ ଆପଣଙ୍କର ଭିଜନଟାକୁ ଦେଖିଲେ କି ଆପଣମାନେ କେମିତି ତାକୁ ଇମ୍ପ୍ଲିମେଣ୍ଟ କେମିତି କରିବେ। ସର୍ଟ ଫିଲ୍ମ ବନେଇକି ଆପଣମାନେ ଗୋଟେ ଛୋଟ ସର୍ଟ ଫିଲ୍ମ ବନେଇକି, ମାନେ ନର୍ମାଲ ଆକ୍ଟରକୁ ୟୁଜ୍ କରିକି, ବଡ଼ ବଡ଼ ଆକ୍ଟର ନାହିଁ, ନର୍ମାଲ ଆକ୍ଟରକୁ ୟୁଜ୍ କରିକି ଆପଣମାନେ ସେଇଟା ଆମେ ଦେଖେଇ ପାରିବେ କି ହଁ, ମୋ ପାଖରେ ଯଦି ଏତିକି ପଇସା ଅଛି, ମୁଁ ଯେତିକି କରିପାରୁଛି, ମୋ ପାଖରେ ଯଦି ଅଧିକା ପଇସା ରହିବ ବା ଅଧିକା ବଜେଟ୍ ସହିତ ଯଦି ଆଉ କିଏ ମୋତେ ସପୋର୍ଟ କରିବେ, ତାହେଲେ ନିହାତି ଗୋଟେ ଗ୍ରାଣ୍ଡ ସ୍କେଲ୍ ମୁଁ ବନେଇ ପାରିବି। ତ ଆପଣଙ୍କ କ୍ୟାପାବିଲିଟି, ଆପଣଙ୍କର ପୋଟେନ୍ସିଆଲକୁ ଆପଣମାନେ କିପରି ଶୋକେସ୍ କରିବେ? ଆପଣମାନେ ଗୋଟେ ସର୍ଟ ଫିଲ୍ମ ବନେଇକି ଶୋକେସ୍ କରିବେ। ତ ଏଇଟା ହେଲା ଗୋଟେ ଉପାୟ। ସର୍ଟ ଫିଲ୍ମ ବନେଇବେ କମ୍ ସମୟ ଭିତରେ, ଯେଉଁଟାକି ମାନେ total crux of the movie ସେଇଟା ରହିବ, କ୍ରକ୍ସ ଅଫ୍ the movie ସେଇଟା ରହିବ। ତ ମାନେ କହିବାକୁ ଗଲେ ଆପଣମାନେ ଜଷ୍ଟ ବୁଝେଇବେ କି କ'ଣ ରହୁଛି, ଜଷ୍ଟ ଗୋଟେ ବେସିକ୍ ଗୋଟେ ସମରି, ଠିକ୍ ଅଛି। ତ ସମରି କାଇଣ୍ଡ ଅଫ୍ ରହିବ ଏଇଟା। ତ ସମରି କାଇଣ୍ଡ ଅଫ୍ ରହିବ, ତ ଆପଣମାନେ ଏଇଟା ସମରି ଟାଇପ୍ର ଗୋଟେ ସର୍ଟ ଫିଲ୍ମ ବନେଇବେ। ତାପରେ ଭାଇ ଆପଣମାନେ ଏଇଠି ଆପ୍ରୋଚ୍ କରିବେ ଲାଇସେନ୍ସଡ ଏଜେଣ୍ଟକୁ। ତାପରେ ଆପଣଙ୍କର ଯଦି ସିଲେକ୍ସନ୍ ହେଲା ତାହେଲେ ବେଟର୍ ହେବ, ଯଦି ସିଲେକ୍ସନ୍ ନ ହେଲା ତାହେଲେ ତ ଅସୁବିଧା। କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ଆପଣମାନଙ୍କୁ ସୁଟିଂ କେଉଁଠି କରିବେ? ସୁଟିଂ ଆପଣମାନେ 4Kରେ କରିବେ। ତାପରେ ତାଙ୍କ ନେଟଫ୍ଲିକ୍ସ ଆପ୍ରୁଭଡ୍ କ୍ୟାମେରା ଆରି ଆଲେକ୍ସା ହଉ, ଆରି ଆଲେକ୍ସାର କେଉଁ ମଡ଼େଲ ସୁଟ୍ କରିବେ, ତ ସବୁ ଜିନିଷ ଆପଣ ଲେଖିବାକୁ ପଡ଼ିବ ଯେ ଏଇଠି ସୁଟିଂ ହେବ, ଏଇଟା ସୁଟିଂ ହେବ। ଆପଣମାନଙ୍କୁ କମ୍ପ୍ଲିଟ୍ ଆଇଡ଼ିଆ ରହିବା ଦରକାର କି କିପରି ଆପଣମାନେ ସୁଟ୍ କରିବେ, ତାପରେ କିପରି ଆପଣଙ୍କର ବଜେଟ୍ କେତେ ଦରକାର, ସବୁ ଜିନିଷ ଆପଣମାନଙ୍କୁ ଗୋଟେ ପ୍ରପର୍ ଆଇଡ଼ିଆ ସହିତ ଗୋଟେ ପ୍ରେଜେଣ୍ଟ କରିବାକୁ ପଡ଼ିବ। ପ୍ରଡକ୍ସନ୍ କଷ୍ଟ ଗୋଟେ ଜିନିଷ। ତାପରେ ଆପଣମାନେ କ୍ରିଉ କାହାକୁ ନେବାକୁ ଚାହୁଁଛନ୍ତି, ଏଗୁଡ଼ା ସବୁ ଆପଣମାନେ ଗୋଟେ ବେସିକ୍ ଆଇଡ଼ିଆ ରଖିବେ। ଆପଣଙ୍କୁ ସିଲେକ୍ଟ ହେବ ନ ହେବ ସେଇଟା ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ଆପଣମାନେ ନିଜ ମାଇଣ୍ଡରେ ଏତିକି ତ ଆସ୍ୟୁରାନ୍ସ ରଖିବା ଦରକାର କି ହଁ ଭାଇ, ଯଦି ମୋତେ ମିଳିଗଲା ତାହେଲେ ମୁଁ କ'ଣ କରିବି। ତ ସେଇ ଜିନିଷ ଆପଣମାନେ ମନେ ରଖିବା ଦରକାର। ନେଟଫ୍ଲିକ୍ସ ଆପଣଙ୍କୁ ମିଳିବନି, କାରଣ ନେଟଫ୍ଲିକ୍ସ ଯେଉଁଟା ହୁଏ ସେଇଟା ଆପଣ ଯଦି ଅଲରେଡ଼ି କରିସାରିଛନ୍ତି, ଧର ଗୋଟେ ମୁଭି ଆସିଛି, ଧର ଭାବିଦିଅ ମୁଭି ନମ୍ବର କ'ଣ ABCD ABCDEFG movie ନାଁ ହେଲା ଏଇଆ, ତ ମୁଭି ଅଲରେଡ଼ି ବନି ସାରିଛି, ତ ସେଇଟା ଆସିବ କେଉଁଥିରେ? ନେଟଫ୍ଲିକ୍ସ ଆସିବ। ତ ତାର ମାନେ ରାଇଟ୍ସ କିଣିବେ। କିନ୍ତୁ ଯଦି ନେଟଫ୍ଲିକ୍ସ ଯେଉଁ ଓରିଜିନାଲ୍ସ ଆସେ ନା, ମାନେ ନେଟଫ୍ଲିକ୍ସ ନିଜେ ତାକୁ ବନେଇଛି, ଯେମିତିକି Amazon Prime originals, Netflix originals, HBO originals, ତ ତା ମାନେ କ'ଣ ସେମାନେ ନିଜେ ବନେଇଛନ୍ତି। ତ ଓରିଜିନାଲ୍ସ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ, ଆପଣମାନଙ୍କ ସ୍କ୍ରିପ୍ଟ, ସ୍କ୍ରିନ୍ ପ୍ଲେ ବା ସିନୋପସିସ୍ ଆପଣମାନେ ସେଲ୍ କରିପାରିବେ। ଆଉ ଏଇଟା ବହୁତ ଲ୍ୟୁକ୍ରେଟିଭ୍ ହେଇପାରିବ। ବେସିକ୍ ଟୁ ବେସିକ୍ $12,000 ଆପଣ ମିଳିପାରେ, ଆଟ୍ ମ୍ୟାକ୍ସ ଆପଣଙ୍କୁ କେତେ ମିଳିପାରେ? $16 ମିଲିୟନ୍, ଠିକ୍ ଅଛି। ତ 16 ମିଲିୟନ୍, ତ 16 ମିଲିୟନ୍ ମାନେ କେତେ? 1 ମିଲିୟନ୍ Equals to 8.2 crores. ଗୋଟେ ମିଲିୟନ ମାନେ 8 କୋଟି 20 ଲକ୍ଷ। ତାହେଲେ 16 ମିଲିୟନ କେତେ ଭାବି ଦିଅନ୍ତୁ ନିଜେ, କେତେ ହେଲାଣି ଭାଇ। ତ ଏଇଟା କେତେ? 10 ମିଲିୟନ ହେଲେ ତ 82 କୋଟି ଆଣ୍ଡ ବାକି ସିକ୍ସରେ ମଲ୍ଟିପ୍ଲାଏ କଲେ କେତେ? 12, ଏକ ହେଲା ଉପରକୁ, ଠିକ୍ ଅଛି ତ? 4 9, ଠିକ୍ ଅଛି ତ? ତ ଏତିକି କେତେ ହେଲା? ତ ଭାଇ ବୁଝିପାରୁଥିବେ, ମାନେ ଏଇଟା ଯଦି 5 କ୍ରୋଡ଼ ଧରିବା, ତାହେଲେ ମିନିମମ୍ ଟୁ ମିନିମମ୍ ଆପଣଙ୍କୁ 13 କୋଟି ପାଖାପାଖି ମିଳିପାରେ। 13 କୋଟି 50 ଲକ୍ଷ ପାଖାପାଖି ମିଳିଯିବ ଆପଣମାନେ, ଯଦି ଆପଣ ଗୋଟେ ହାଇଏଷ୍ଟ ଟୁ ହାଇଏଷ୍ଟ ଆପଣଙ୍କୁ ମିଳିବ। ଯଦି ବୁଝିପାରୁଥିବେ କେଉଁ ଲେଭେଲ୍ ଭାଇ, 13 କୋଟି ନାହିଁ ଭାଇ, 132 କୋଟି ଭାଇ, ମୁଁ ଗୋଟେ ଜିରୋ ଭୁଲ କରିଦେଇଥିଲି। ମାନେ ବୁଝିପାରୁଥିବେ, 135 କ୍ରୋର୍ସ ପାଖାପାଖି ଆପଣଙ୍କୁ ମିଳିପାରିବ ମ୍ୟାକ୍ସ ଟୁ ମ୍ୟାକ୍ସ, ଠିକ୍ ଅଛି? ନେଟଫ୍ଲିକ୍ସ ଓରିଜିନାଲ ହିସାବରେ 16 million max to max, ଆଉ ମିନିମମ୍ ଆପଣଙ୍କୁ 10 ଲକ୍ଷ ଟଙ୍କା ମିଳିବ, ଯେଉଁଟାକି ହେଲେ 9,84,000। ତ ଏଇଟା ଆପଣ ଭାବୁଥିବେ ମାନେ କେତେ ଏଇଟା ଲୁକ୍ରେଟିଭ୍, ଆପଣଙ୍କ ପାଇଁ କେତେ ପ୍ରଫିଟେବଲ୍ ହେଇପାରେ। ଯଦି ଆପଣମାନେ ରାଇଟର ଆଉ ଯଦି ଆପଣଙ୍କର ଗୋଟେ ଭିଜନ୍ ଅଛି କି ଆପଣମାନେ କ୍ଲାରିଟି ଅଫ୍ ଥଟ୍ ସହିତ ଜଣେ ରାଇଟର ହେବାକୁ ଚାହୁଁଛନ୍ତି, ତାହେଲେ ୟା ପରେ ଥରେ ନିଜେ ଭାବନ୍ତୁ। This is a food for thought. ଆପଣମାନେ ଥରେ ଭାବନ୍ତୁ ଏବଂ ଆପଣମାନେ ଚିନ୍ତା କରନ୍ତୁ, ଯଦି ଆପଣ ଗୋଟେ ଭଲ କାହାଣୀ ଲେଖିଛନ୍ତି, ତାହେଲେ ଆପଣମାନେ ଆପ୍ରୋଚ୍ କରିବେ ଏବଂ ଆପଣଙ୍କୁ କାହାଣୀଟା ରେଜିଷ୍ଟର କରିବାକୁ ପଡ଼ିବ। ରାଇଟ୍ସ ସହିତ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ସ ପାଇଁ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଜଣେ ରାଇଟର ହେବା ପାଇଁ ରାଇଟର କାର୍ଡ଼ ବନେଇବାକୁ ପଡ଼ିବ। ସବୁ ଜିନିଷ ଆପଣ ନିଜ ଆଡ଼ୁ ପଇସା ଖର୍ଚ୍ଚ କରି କରିବେ, କାହିଁକିନା ଆପଣମାନେ ଇନଭେଷ୍ଟମେଣ୍ଟ ଯଦି ନ କରିବେ, ତାହେଲେ ଆପଣମାନେ ରିଟର୍ନ କେମିତି ଦେବେ? ଏଇଟା ଆପଣଙ୍କର ଗୋଟେ ବି ଇନଭେଷ୍ଟମେଣ୍ଟ। ଯଦି ପାଇବେ ତାହେଲେ ତ 10 ଲକ୍ଷ ଟଙ୍କା ମିନିମମ୍, ନହେଲେ ହାଇଏଷ୍ଟ ଟୁ ହାଇଏଷ୍ଟ 135 କୋଟି ବା 140 କୋଟି ବା ଧରିପାରିବା। ମୁଁ ଭାଇ ତାକୁ କହିଲି 13 କୋଟି କହିଥିଲି, ଭାଇ 16 ମିଲିୟନ, ମୁଁ ତାକୁ 1.6 ମିଲିୟନ ଭାବି ଦେଇଛି। 16, 10 ଟାଇମ୍ସ ବୋପା ଲୋ, 135 କ୍ରୋର୍ସ, ବୁଝୁଟି? ମାନେ ସେଇ ଟାଇପ୍ର। ମାନେ ଏଇଟା ହେଲା ଟୋଟାଲ ନେଟଫ୍ଲିକ୍ସ ଓରିଜିନାଲ୍ସର ବିଜନେସ୍ ଆଇଡ଼ିଆ ଆଉ ଆପଣମାନେ କେମିତି ଏଇଟା କରିପାରିବେ, ତ ଆଜି ଏଇ ଭିଡ଼ିଓରେ ଆମେ ଜାଣିବାକୁ ପାଇଲେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ଆଶିଷ ରିଭ୍ୟୁସ୍କୁ। ଆଗକୁ ଏମିତି ଦେଖା ହେବା ନୂଆ ନୂଆ ଭିଡ଼ିଓ ସହିତ, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଡାଇରେକ୍ସନ୍ କୋର୍ସ ଆଜି ଥିଲା ଏପିସୋଡ଼ ନମ୍ବର 3। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ପ୍ଲେଲିଷ୍ଟକୁ ସେଭ୍ କରିଦେବେ ଏବଂ ଆଗକୁ ବହୁତ ସାରା ଭିଡ଼ିଓସ୍ ପ୍ଲାନିଂ ଅଛି, ସବୁ ଆପଣ ଦେଖିବେ। ତ ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।